ମନୁଷ୍ୟର ପୋଷଣ ତନ୍ତ୍ର ପୁରା ଡିସ୍କସ୍ କରିଦେଇଥିଲେ। ଆଜି ଆମେ ସେଇ ମଣିଷର ପୋଷଣ ତନ୍ତ୍ରରେ କେଉଁ କେଉଁ ଅଙ୍ଗରେ କେଉଁ କେଉଁ ଗ୍ରନ୍ଥି ଅଛି ଏବଂ କେଉଁ ଗ୍ରନ୍ଥିରୁ କେଉଁ ପଦାର୍ଥ ନିଃସୃତ ହେଉଛି ବା ବାହାରୁଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ଆଜିର ଟପିକ ହେଉଛି ପାକ ଗ୍ରନ୍ଥି ବା ଡାଇଜେଷ୍ଟିଭ ଗ୍ଲାଣ୍ଡ। ଆରମ୍ଭ କରିବା ବେଳେ ପ୍ରଥମେ ମୁଖ ଗହ୍ୱର। ଆମ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ହେଲେ ମୁଖ ଗହ୍ୱରରେ କଣ ରହିଲା ପିଲେ? ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କେତେଟା ଅଛି ମୁଖ ଗହ୍ୱରରେ? ନା ତିନି ଯୋଡ଼ା ଅଛି ପିଲେ। ତିନି ଯୋଡ଼ା ଲାଳ ଗ୍ରନ୍ଥିର ନାଁ ବି ଅଛି। ଗୋଟେ ପେୟାର, ଗୋଟେ ଯୋଡ଼ା ଅଛି ପାରୋଟିଡ, ଗୋଟେ ଯୋଡ଼ା ଅଛି ସବମାକ୍ସିଲାରି, ଗୋଟେ ଯୋଡ଼ା ଅଛି ସବଲିଙ୍ଗୁଆଲ। କିନ୍ତୁ ତମର ନାଁ ନାହିଁ, ତମେ କେବଳ ମନେ ରଖ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ତାହେଲେ ଲାଳ ଗ୍ରନ୍ଥିରୁ କଣ ରିଲିଜ ହବ, କଣ ବାହାରିବ? ନା ଲାଳ ଗ୍ରନ୍ଥିରୁ ଲାଳ ବାହାରିବ। ତାହେଲେ ଲାଳରେ କିଛି ଏନଜାଇମ ଥାନ୍ତି। କଣ ନା ଲାଳରେ ଗୋଟେ ଏନଜାଇମ ଥାଏ ଯାହା ନାଁ ହଉଛି ଟାୟାଲିନ ଏନଜାଇମ। ଟାୟାଲିନ ହଉଛି ଗୋଟେ ଏମାଇଲେଜ ଏନଜାଇମ, ତାକୁ ଅନ୍ୟ ନାଁରେ ସାଲିଭାରି ଆମାଇଲେଜ ବୋଲି ମଧ୍ୟ କୁହାଯାଏ। ଆମେ ଆଗକୁ ଦେଖିବା, ଆମାଇଲେଜ ଏନଜାଇମ ଆମେ ତାକୁ କହିବା ଯିଏ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିପାରୁଥିବ। ତାମାନେ ଟାୟାଲିନ ଏନଜାଇମ କଣ କରିବ ନା ଟାୟାଲିନ ଏନଜାଇମ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ କରିବ। ମନେ ରଖିଲେ ପିଲେ, ଏଠି ଆଉ ଗୋଟେ ଏନଜାଇମ ବି ଥାଏ, ଲାଳରେ ଆଉ ଗୋଟେ ପ୍ରକାର ଏନଜାଇମ ଥାଏ ଯାହାକୁ ଲାଇସୋଜାଇମ ବୋଲି କୁହାଯାଏ, ଯାହାକୁ ଲାଇସୋଜାଇମ ବୋଲି କୁହାଯାଏ। ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ମନେ ରଖ, ତମର ନାଁ ନାହିଁ କିନ୍ତୁ ଏଇ ବିଷୟରେ ଜଷ୍ଟ ଆଗକୁ ନେକ୍ସଟ ଭିଡିଓରେ ମୁଁ କହିବି ଯେ ଲାଇସୋଜାଇମ କଣ ଆଉ ସେ କୋଉ କାମରେ ଆସେ। ତ ଲାଳ ଗ୍ରନ୍ଥି ବିଷୟରେ ଯାହା ଜାଣିବା କଥା ଆମେ ଜାଣିଦେଲେ ଯେ ଆମ ମୁଖ ଗହ୍ୱରରେ କେତେଟା ଲାଳ ଗ୍ରନ୍ଥି ଅଛି ନା ତିନି ଯୋଡ଼ା ଅଛି। ଲାଳ ଗ୍ରନ୍ଥିରୁ ଲାଳ ବାହାରେ, ସେ ଲାଳରେ କଣ ଅଛି ନା ଟାୟାଲିନ ବୋଲି ଗୋଟେ ଏନଜାଇମ ଅଛି, ଯୋଉ ଟାୟାଲିନ ଏନଜାଇମ କଣ କରିବ ନା ଶ୍ୱେତସାର ଜାତୀୟ ଖାଦ୍ୟର ହଜମ କରିବ। ଏବଂ ଆଉ ଗୋଟେ ଏକ୍ସଟ୍ରା ଜିନିଷ ମନେ ରଖିଥାଅ ଯେ ଆମ ଲାଳରେ ଆଉ ଗୋଟେ ପ୍ରକାର ଏନଜାଇମ ଅଛି ଯାହା ନାଁ ହଉଛି ଲାଇସୋଜାଇମ। ବୁଝିଲା ପିଲେ? ଲାଳ ଗ୍ରନ୍ଥିରୁ ତଳକୁ ଆସିବା, ମୁଖ ଗହ୍ୱର। ମୁଖ ଗହ୍ୱର ପରେ ଅଛି ଗ୍ରସନୀ, ଗ୍ରସନୀ ପରେ ନିଗଳ ବା ଗ୍ରାସନଳୀ। ତାହେଲେ ଗ୍ରସନୀ ଆଉ ନିଗଳ ବା ଗ୍ରାସନଳୀରେ ସାଧାରଣତଃ କୌଣସି ପ୍ରକାର ଗ୍ରନ୍ଥି ନଥାଏ। ତାପରେ ଡାଇରେକ୍ଟ ଚାଲି ଆସ, ଗ୍ରାସନଳୀ ପରେ କଣ ରହିବ ନା ଗ୍ରାସନଳୀ ପରେ ପାକସ୍ଥଳୀ ରହିବ। ତ ପାକସ୍ଥଳୀରେ ଯୋଉ ଗ୍ରନ୍ଥି ମାନେ ଥାନ୍ତି ତାକୁ ଆମେ ସାଧାରଣତଃ ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ବା ଓଡ଼ିଆରେ ଜଠର ଗ୍ରନ୍ଥି ବୋଲି କହିଥାଉ। ଗ୍ୟାଷ୍ଟ୍ରିକ ୱାର୍ଡ ତମେ ଶୁଣିଥିବ। ଗ୍ୟାଷ୍ଟ୍ରିକ ୱାର୍ଡ ସବୁବେଳେ କାହା ସହିତ ରିଲେଟେଡ ନା ପାକସ୍ଥଳୀ ସହିତ ରିଲେଟେଡ। ତ ଜଠରକୁ ପାକସ୍ଥଳୀ ମଧ୍ୟ କୁହାଯାଏ। ତ ପାକସ୍ଥଳୀରେ ଥିବା ଗ୍ରନ୍ଥିକୁ ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ବୋଲି କୁହାଯାଏ। ପିଲେ, ପାକସ୍ଥଳୀରୁ ଯୋଉ ଏନଜାଇମ ସବୁ ବାହାରନ୍ତି ବା ପାଚକ ରସ ବାହାରନ୍ତି, ତା ଦେହରେ ତିନିଟା ଜିନିଷ ଥାଏ। ଗୋଟେ ହେଉଛି HCl ବା ତାକୁ ଲବଣାମ୍ଳ ବୋଲି ମଧ୍ୟ କୁହାଯାଏ, ବୁଝିହେଲା? ହାଇଡ୍ରୋକ୍ଲୋରିକ ଏସିଡ ବାହାରେ। ଆଉ କଣ ବାହାରେ ନା ଗୋଟେ ଏନଜାଇମ ବାହାରେ ଯାହା ନାଁ ହଉଛି ପେପସିନ, ଆଉ ଗୋଟେ ଏନଜାଇମ ବାହାରେ ଯାହା ନାଁ ହଉଛି ଲାଇପେଜ। ବୁଝିହେଲା ପିଲେ? ପିଲେ, ଲାଇପେଜ ବହୁତ ଜାଗାରେ ବାହାରିବ, ଆମେ ଦେଖିବା। ସେଥିପାଇଁ ଏଠି ଯୋଉ ଲାଇପେଜ ବାହାରେ ତାର ଗୋଟେ ସ୍ପେଶାଲ ନେମ ହଉଛି ଗ୍ୟାଷ୍ଟ୍ରିକ ଲାଇପେଜ। ଗ୍ୟାଷ୍ଟ୍ରିକ ଲାଇପେଜ ବା ଜଠର ଲାଇପେଜ, ମାନେ ଜଠର ଗ୍ରନ୍ଥିରୁ ଯୋଉ ଲାଇପେଜ ବାହାରିଲା ତା ନାଁ ହେଲା ଜଠର ଲାଇପେଜ ବା ଗ୍ୟାଷ୍ଟ୍ରିକ ଲାଇପେଜ। ପିଲେ, ଯୋଉ HCl ବାହାରୁଛି ତା pH ପାଖାପାଖି 1.2 ରୁ 2.5, ମାନେ ଏତେ ଗାଢ ଅମ୍ଳ ସିଏ। ତମେ ଯେତେବେଳେ ଏସିଡ ପଢିବ ପିଲେ ସେକେଣ୍ଡ ଚାପ୍ଟର, ସେ ଦେଖିବ ଯେ ଅମ୍ଳ ଦି ପ୍ରକାର, ଗାଢ ଅମ୍ଳ, ଲଘୁ ଅମ୍ଳ। ଇଏ ଏତେ ଗାଢ ଅମ୍ଳ ଆମ ପାକସ୍ଥଳୀ ଭିତରେ ବାହାରୁଛି, ମାନେ ସେ ଗାଢ ଅମ୍ଳକୁ, ସେତିକି ଗାଢ ଅମ୍ଳକୁ ଯେ ତମ ମୁହଁକୁ ଫୋପଡ଼ା ଯିବ ତମ ମୁହଁ ଜଳିଯିବ। ଏତେ ଗାଢ ଅମ୍ଳ, ଏତେ କନସେନ୍ଟ୍ରେଟେଡ ଏସିଡ ଆମ ପାକସ୍ଥଳୀ ଭିତରେ ରିଲିଜ ହଉଛି। ଆଉ ଗୋଟେ ଏନଜାଇମ ହେଲା ପେପସିନ। ଏ ପେପସିନ ଏନଜାଇମ କଣ କରିବ ପିଲେ? ନା ଏ ପେପସିନ ଏନଜାଇମ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବ। ତାହେଲେ ପିଲେ, ଯିଏ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରେ ତାକୁ ଆମେ ପ୍ରୋଟିଏଜ, ସରି ଭୁଲ କହିଦେଲି ପିଲେ।
ପେପସିନ୍ ଏନଜାଇମ କଣ କରିବ ନା ପୃଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବ। ତାହେଲେ ପେପସିନ୍ କଣ କରିବ? ପୃଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବ। ପିଲେ, ପୃଷ୍ଟିସାରକୁ ଯୋଉ ଯୋଉ ଏନଜାଇମ ମାନେ ହଜମ କରନ୍ତି ତାଙ୍କୁ ପ୍ରୋଟିଏଜ ଏନଜାଇମ ବୋଲି କୁହାଯାଏ। ତାକୁ କୁହାଯାଏ ପ୍ରୋଟିଏଜ ଏନଜାଇମ। ତାହେଲେ ତମକୁ ଯଦି ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ପେପସିନ୍ ଏକ ଡ୍ୟାଶ ପ୍ରକାର ଏନଜାଇମ, ତମେ ଲେଖିବ ପେପସିନ୍ ଏକ ପ୍ରୋଟିଏଜ ପ୍ରକାରର ଏନଜାଇମ। ପ୍ରୋଟିଏଜ ମାନେ ହଉଛି ଯେ ପ୍ରୋଟିନକୁ ହଜମ କରନ୍ତି। ପ୍ରୋଟିନ ମାନେ ପୃଷ୍ଟିସାର। ତ ଯୋଉମାନେ ପୃଷ୍ଟିସାରକୁ ହଜମ କଲେ ତାଙ୍କୁ ପ୍ରୋଟିଏଜ କୁହାଗଲା। ତାହେଲେ ଗୋଟେ ପ୍ରକାର ପ୍ରୋଟିଏଜ ହଉଛି ଏଇ ପେପସିନ୍। ବୁଝିଗଲା ପିଲେ? ତାପରେ ଆସିଲା ପିଲେ ଲାଇପେଜ ଏନଜାଇମ। ଲାଇପେଜ ଏନଜାଇମ କଣ ନା ଲାଇପେଜ ହଉଛି ଯିଏ ଲିପିଡ କୁ ହଜମ କରିବ। ଯିଏ ଲିପିଡ କୁ ହଜମ କଲା ତାକୁ ଆମେ ଲାଇପେଜ ଏନଜାଇମ ବୋଲି କହିବା। ଲିପିଡ ମାନେ କଣ? ଲିପିଡ ମାନେ ହଉଛି ସ୍ନେହ ସାର। ତାହେଲେ ଯିଏ ସ୍ନେହ ସାର ଜାତୀୟ ଖାଦ୍ୟକୁ ହଜମ କରିବ ତାକୁ ଲାଇପେଜ ବୋଲି କୁହାଯିବ। ତାହେଲେ ଜଠର ଗ୍ରନ୍ଥିରୁ କଣ କଣ ବାହାରେ ମନେ ରହିଲା? ଜଠର ଗ୍ରନ୍ଥିରୁ HCl ବା ଲବଣାମ୍ଳ ବାହାରେ, ପେପସିନ ବାହାରେ ଆଉ ଲାଇପେଜ ବାହାରେ। HCl କଣ କରେ ନା ଲବଣାମ୍ଳର କାମ ହଉଛି ପାକସ୍ଥଳୀକୁ ଯୋଉ ଖାଦ୍ୟ ଆସିଥିବ ତା ଦେହରେ ଯୋଉ ବ୍ୟାକ୍ଟେରିଆ ଥିବେ ସେ ତାକୁ ମାରିଦେବ। ପେପସିନର କାମ ହଉଛି ସେ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରିବ, ସେଥିପାଇଁ ଏଇ ପେପସିନକୁ ପ୍ରୋଟିଏଜ ଏନଜାଇମ ଅଣ୍ଡରରେ ରଖାଗଲା। ଲାଇପେଜ ନାଁରୁ ଜଣା ପଡୁଛି ଯେ ଲିପିଡକୁ ହଜମ କରିବ ତାକୁ ଆମେ ଲାଇପେଜ ବୋଲି କହିବା। ଅର୍ଥ ଲାଇପେଜ କାହାକୁ ହଜମ କରିବ ନା ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବ। ତାହେଲେ ଆମେ ଜଠର ବା ପାକସ୍ଥଳୀ ଗ୍ରନ୍ଥି ବିଷୟରେ, ପାକସ୍ଥଳୀ ପରେ ତଳେ କଣ ଅଛି ନା ପାକସ୍ଥଳୀ ପରେ ପିଲେ କ୍ଷୁଦ୍ରାନ୍ତ୍ର ଅଛି। କିନ୍ତୁ ସେଇ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ଗ୍ରହଣୀରେ ଦିଟା ଗ୍ରନ୍ଥି ଥିଲା ପିଲେ ମନେ ପକାଅ, ଗୋଟେ ହଉଛି ଯକୃତ, ଗୋଟେ ହଉଛି ଅଗ୍ନାଶୟ। ତାହେଲେ ମୁଁ କହିଥିଲି ଯକୃତ ଏବଂ ଅଗ୍ନାଶୟ ଖାଦ୍ୟ ହଜମରେ ସାହାଯ୍ୟ କରନ୍ତି। ତାହେଲେ ଦେଖିବା ଯେ ଯକୃତର କୋଉ କୋଉ ପାଚକ ରସ ନିର୍ଗତ ହଉଛି, ଅଗ୍ନାଶୟରୁ କୋଉ କୋଉ ପାଚକ ରସ ନିର୍ଗତ ହଉଛି। ତାହେଲେ ଆସ ପ୍ରଥମେ ଯକୃତ। ତାହେଲେ 3 ନମ୍ବର ଗ୍ରନ୍ଥି ହେଲା କିଏ ନା 3 ନମ୍ବର ଗ୍ରନ୍ଥି ହଉଛି ଯକୃତ। ପିଲେ ଯକୃତରୁ ଗୋଟିଏ ପାଚକ ରସ ନିର୍ଗତ ହୁଏ, ସେ ହଉଛି ପିତ୍ତ ରସ। ତାହେଲେ ଯକୃତରୁ କଣ ବାହାରେ ପିଲେ ନା ଯକୃତରୁ ପିତ୍ତ ରସ ବାହାରେ। ପିତ୍ତ ରସ ବାହାରି ସିଏ ଏକ ନଳୀ ଦେଇ ଆସି ଗ୍ରହଣୀରେ ମିଶେ। ଏଇଠି ମନେ ରଖିବ, ପିତ୍ତ ରସ ଆସି କୋଉ ପାର୍ଟରେ ମିଶିଲା ନା ଗ୍ରହଣୀରେ ଆସି ମିଶିଲା। କ୍ଲିୟର ପିଲେ? ତାହେଲେ ପିତ୍ତରସର କାମ କଣ ନା ପିତ୍ତରସ ସ୍ନେହ ସାର ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ମନେ ରଖିବ, ପିତ୍ତରସ ସ୍ନେହ ସାର ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ ପିଲେ, ହଜମ କରେ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିତ୍ତରସ କୌଣସି ପ୍ରକାର ଖାଦ୍ୟର ହଜମରେ ସାହାଯ୍ୟ କରେ ନାହିଁ। ଇଭିନ୍ ସ୍ନେହସାରକୁ ମଧ୍ୟ ହଜମ କରେ ନାହିଁ, ସେ କେବଳ ସ୍ନେହସାର ହଜମରେ ସାହାଯ୍ୟ କରେ। କଣ ସାହାଯ୍ୟ କରେ ଆମେ ଯେତେବେଳେ ଖାଦ୍ୟ ହଜମ ପ୍ରକ୍ରିୟା ଦେଖିବା ସେଠି ଜାଣିପାରିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯକୃତ ବିଷୟରେ ମନେ ରଖ ପିଲେ, ଆମ ବଡି ଭିତରେ ଦି ପ୍ରକାର ଗ୍ରନ୍ଥି ଅଛି। ଗୋଟେ ହଉଛି ଅନ୍ତଃସ୍ରାବୀ ଗ୍ରନ୍ଥି, ଗୋଟେ ହଉଛି ବହିସ୍ରାବୀ ଗ୍ରନ୍ଥି। ଆମେ ଯେତେବେଳେ ନିୟନ୍ତ୍ରଣ ସମନ୍ୱୟ ପଢିବା ସେତେବେଳେ କ୍ଲିୟର ହେଇଯିବା ଏ ବିଷୟରେ। ଏବେ ଖାଲି ଜାଣିଥାଅ, ଆମ ଶରୀରରେ ଯେତେକ ବହିସ୍ରାବୀ ଗ୍ରନ୍ଥି ଅଛି ସେ ବହିସ୍ରାବୀ ଗ୍ରନ୍ଥି ମାନଙ୍କ ଭିତରୁ ଯକୃତ ହେଲା ସବୁଠାରୁ ବୃହତ୍ତମ ବହିସ୍ରାବୀ ଗ୍ରନ୍ଥି। କିନ୍ତୁ ତମ ବହିରେ କେବଳ ଏତିକି ମେନସନ କରିଛି ଯେ ଏଇଟା ଆମ ଶରୀରର ସବୁଠାରୁ ବୃହତ୍ତମ ଗ୍ରନ୍ଥି। କିନ୍ତୁ ବୃହତ୍ତମ ନୁହଁ ପିଲେ, ବୃହତ୍ତମ ବହିସ୍ରାବୀ ଗ୍ରନ୍ଥି, କାରଣ ବୃହତ୍ତମ ଅନ୍ତଃସ୍ରାବୀ ଗ୍ରନ୍ଥି ଅଲଗା ଅଛି। ତମେ କେବଳ ମନେ ରଖ ତମ ବହି ଅନୁସାରେ ଯେ ଯକୃତ ହଉଛି ତମ ଶରୀରର ସବୁଠାରୁ ବୃହତ୍ତମ ଗ୍ରନ୍ଥି। ମନେ ରହିଲା ପିଲେ? ତାହେଲେ ଯକୃତ ବିଷୟରେ ଯାହା ଜାଣିବା କଥା ଜାଣିଦେଲ। ଯକୃତ ପରେ ଅଛି ଅଗ୍ନାଶୟ। ତାହେଲେ ଅଗ୍ନାଶୟରେ କଣ କଣ ହୁଏ ନା ଅଗ୍ନାଶୟରେ 4 ନମ୍ବରରେ ପଢିବା ଆମେ ଅଗ୍ନାଶୟ। ନା ଫାର୍ଷ୍ଟ ପଏଣ୍ଟ ଆମେ କହିଲେ ଯେ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। ପିଲେ ମିଶ୍ରିତ ଗ୍ରନ୍ଥି ମାନେ କଣ ନା ମୁଁ ଏବେ ଜଷ୍ଟ କହିଲି ଯେ ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ଅଛି, ଗୋଟେ ହେଉଛି ବହିସ୍ରାବୀ ଗ୍ରନ୍ଥି, ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିରୁ ସାଧାରଣତଃ ଏନଜାଇମ ବା ପାଚକ ରସ ନିର୍ଗତ ହୁଏ ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ସାଧାରଣତଃ ହରମୋନ ବାହାରେ। ତ ଆମ ଶରୀରରେ ଯକୃତର ରସ କିମ୍ବା ଲାଳ ଗ୍ରନ୍ଥି କଥା କହୁଛେ, ଲାଳ ଗ୍ରନ୍ଥିରୁ କେବଳ ପାଚକ ରସ ବାହାରେ, ଜଠର ଗ୍ରନ୍ଥିରୁ କେବଳ ପାଚକ ରସ ବାହାରିଲା, ଯକୃତରୁ କେବଳ ପାଚକ ରସ ବାହାରିଲା। ତ ଏମାନେ ସମସ୍ତେ କଣ? ବହିସ୍ରାବୀ ଗ୍ରନ୍ଥି। ଯିଏ ପାଚକ ରସ ବାହାର କଲା ସେ ବହିସ୍ରାବୀ ଗ୍ରନ୍ଥି। କିନ୍ତୁ ଅଗ୍ନାଶୟ ଏମିତି ଗୋଟେ ଗ୍ରନ୍ଥି ଯିଏ ପାଚକ ରସ ବି ବାହାର କରେ ଆଉ ହରମୋନ ବି ବାହାର କରେ। ତା ମାନେ ତା ପାଖରେ ବହିସ୍ରାବୀ ଗ୍ରନ୍ଥିର କ୍ୟାରେକ୍ଟର ଅଛି, ଅନ୍ତଃସ୍ରାବୀ ଗ୍ରନ୍ଥିର ବି କ୍ୟାରେକ୍ଟର ଅଛି। ଯେହେତୁ ଦିଟା ଯାକ ଗ୍ରନ୍ଥିର କ୍ୟାରେକ୍ଟର ଅଛି, ସେଥିପାଇଁ ଆମେ ତାକୁ ମିଶ୍ରିତ ଗ୍ରନ୍ଥି ବା ମିକ୍ସଡ ଗ୍ଲାଣ୍ଡ ବୋଲି କହିଲେ। ମିଶିକି ଦିଟା ଯାକ କ୍ୟାରେକ୍ଟର ଥିବାରୁ ତାକୁ କୁହାଗଲା ମିଶ୍ରିତ ଗ୍ରନ୍ଥି। ତାହେଲେ ସେ କୋଉ କୋଉ ପାଚକ ରସ ବାହାର କରେ ପିଲେ? ନା ସିଏ ଏମାଇଲେଜ ବାହାର କରେ, ଏମାଇଲେଜ ଏନଜାଇମ ବାହାର କରେ, ପ୍ରୋଟିଏଜ ଏନଜାଇମ ବାହାର କରେ ଏବଂ ଲାଇପେଜ ଏନଜାଇମ ବାହାର କରେ। ମୁଁ ତମକୁ ଆଗରୁ କହିଦେଇଛି ପିଲେ, ଏମାଇଲେଜ ଏନଜାଇମ ତମେ କାହାକୁ କହିବ ନା ଯିଏ ଶ୍ୱେତସାରକୁ ହଜମ କରେ। ସେଥିପାଇଁ ମୁଁ କହିଥିଲି ଟାୟାଲିନ ହଉଛି ଏକ ଏମାଇଲେଜ ଗ୍ରୁପର ଏନଜାଇମ। ଏମାଇଲେଜ ମାନେ ତମେ ସବୁବେଳେ ଜାଣିବ ଯେ ଶ୍ୱେତସାରକୁ ହଜମ କରିବ। ପ୍ରୋଟିଏଜ ର ନାଁରୁ ଜାଣିପାରିବ ତମେ, ପ୍ରୋଟିଏଜ ତା ମାନେ ଯେ ପ୍ରୋଟିନ କୁ ହଜମ କରିବ। ଲାଇପେଜ ହଉଛି ଯେ ଲିପିଡ କୁ ମାନେ ସ୍ନେହ ସାରକୁ ହଜମ କରିବ, ତା ନାଁ ହବ ଲାଇପେଜ। ତ ୟା ଦେହରୁ ଏମିତିଆ ସବୁ ଏନଜାଇମ ଆହୁରି ବିଭିନ୍ନ ପ୍ରକାର ବାହାରେ, ନ୍ୟୁକ୍ଲିଓଟାଇଡେଜ ବାହାରେ, ନ୍ୟୁକ୍ଲିଓସାଇଡେଜ ବାହାରେ, କିନ୍ତୁ ସେଗୁଡ଼ା ତମର ଏଠି ନାହିଁ। ତମେ କେବଳ ଏଇ ତିନିଟା ମନେ ରଖ। ତ ଏଇ ଯୋଉ ଏନଜାଇମ ମାନେ ବାହାରିକି ଇଏ ବି ଆସି ଗ୍ରହଣୀରେ ମିଶନ୍ତି। ତ ଇଏ ବି ଆସି କୋଉଠି ମିଶିଲା? ଗ୍ରହଣୀରେ ଖାଦ୍ୟରେ ମିଶିଲା ଏବଂ ଖାଦ୍ୟର ହଜମ ପ୍ରକ୍ରିୟାରେ ସାହାଯ୍ୟ କଲେ। ବୁଝିଲା ପିଲାମାନେ? ତାହେଲେ ଖାଦ୍ୟଟା ଏବେ ଗ୍ରହଣୀ ମଧ୍ୟ ଦେଇ, ଗ୍ରହଣୀରେ ଦିଟା ପାଚକ ରସ ମିଶି ଖାଦ୍ୟକୁ ହଜମ କଲା। ଗ୍ରହଣୀ ପରେ ଅଛି କଣ? ଜେଜୁନମ ବା ଇଲିୟମ ବା ମୁଖ୍ୟ କ୍ଷୁଦ୍ରାନ୍ତ୍ରର ଅଂଶଟା। ତ କ୍ଷୁଦ୍ରାନ୍ତ୍ରରେ ମଧ୍ୟ କିଛି ପାଚକ ରସ ନିର୍ଗତ ହୁଏ। ତ 5 ନମ୍ବରରେ ଆମେ ପଢିବା ଇଣ୍ଟେଷ୍ଟାଇନାଲ ଜୁସ୍। ଇଣ୍ଟେଷ୍ଟାଇନାଲ ଜୁସ୍ ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ ବା ତାକୁ ଓଡ଼ିଆରେ କୁହନ୍ତି ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ମାନେ ହେଲା ପିଲେ ଖାଦ୍ୟ ନଳୀ ବା କ୍ଷୁଦ୍ରାନ୍ତ୍ର। ତ ଆନ୍ତ୍ରିକ ଗ୍ରନ୍ଥିରୁ ସାଧାରଣତଃ ଯୋଉ ରସ ବାହାରେ ତାକୁ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁସ୍ ବୋଲି କୁହାଯାଏ। ସେ ଆନ୍ତ୍ରିକ ରସରେ ମଧ୍ୟ ଏମାଇଲେଜ ଥାଏ, କିନ୍ତୁ ଯେହେତୁ ଏମାଇଲେଜ ଏଠି ବି ବାହାରୁଛି, ତ ଆମେ ଏଠି ଆକୁ କହିଲେ ଆନ୍ତ୍ରିକ ଏମାଇଲେଜ। ତାମାନେ ଆମେ ସ୍ପେସିଫିକ କଲେ ଯେ ମନେକର ଆନ୍ତ୍ରିକ ଏମାଇଲେଜ କହିଲେ ଆମେ ଜାଣିପାରିବା ଯେ ଏ ଏମାଇଲେଜ ଟା କୋଉଠୁ ବାହାରିଛି ନା କ୍ଷୁଦ୍ରାନ୍ତ୍ରରୁ ବାହାରିଛି। ସେମିତି ଆନ୍ତ୍ରିକ ଲାଇପେଜ, ଆନ୍ତ୍ରିକ ପ୍ରୋଟିଏଜ। ବୁଝିହେଲା ପିଲା? ତ ଆନ୍ତ୍ରିକ ରସରେ ଏଇ ସବୁ ଏନଜାଇମ ଥାନ୍ତି ଯୋଉମାନେ ଖାଦ୍ୟର ହଜମରେ ସାହାଯ୍ୟ କରନ୍ତି। ଏଇଠି କ୍ଷୁଦ୍ରାନ୍ତ୍ରରେ ହିଁ ଗ୍ରନ୍ଥି ରହିଥାଏ ବା ଯାହା ପାଚକ ଗ୍ରନ୍ଥି ସବୁ ରହିଥାଏ, ସେ କ୍ଷୁଦ୍ରାନ୍ତରେ ଶେଷ ହୋଇଯାଏ। କ୍ଷୁଦ୍ରାନ୍ତ ପରେ ବୃହଦନ୍ତ୍ର ଅଛି, ବୃହଦନ୍ତ୍ରରେ କୌଣସି ଗ୍ରନ୍ଥି ବା ପାଚକ ଗ୍ରନ୍ଥି ନଥାନ୍ତି। ସେଥିପାଇଁ ଆମେ ଯେତେବେଳେ ଲାଷ୍ଟକୁ ଖାଦ୍ୟ ହଜମ ପ୍ରକ୍ରିୟା ପଢିବା, ସେଠି ଆମେ କହିବା ଯେ ବୃହଦନ୍ତ୍ରରେ କୌଣସି ପ୍ରକାର ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ। ତାହେଲେ ଆମେ ମୂଳରୁ ଆରମ୍ଭ କରିଥିଲେ ମୁଖ ଗହ୍ୱର, ମୁଖ ଗହ୍ୱରରେ ଲାଳ ଗ୍ରନ୍ଥି, ତାପରେ ଆସିଲା ପାକସ୍ଥଳୀ, ପାକସ୍ଥଳୀ ଜଠର ଗ୍ରନ୍ଥି, ଜଠର ଗ୍ରନ୍ଥିରେ କଣ କଣ ବାହାରିଲା ଆମେ ଜାଣିଲେ। ଥାର୍ଡରେ ଆମେ ପଢିଲେ ଯକୃତ, ଯକୃତରୁ ପିତ୍ତରସ ନିର୍ଗତ ହେଲା, ସିଏ କଣ କାମ କଲା ଆମେ ଜାଣିଲେ। ଚାରିରେ ବାହାରିଲା ଅଗ୍ନାଶୟ, ଅଗ୍ନାଶୟରୁ ଅଗ୍ନାଶୟ ରସ ବାହାରିକି ସିଏ କଣ କାମ କଲା ଆମେ ଜାଣିଲେ। ତାପରେ ଆସିଲା ଆନ୍ତ୍ରିକ ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ ବାହାରିଲା, ତା ଦେହରେ କୋଉ ଏନଜାଇମ ମାନେ ରହିଲେ ସେଟା ଆମେ ଜାଣିଲେ। ବୁଝିଲା ପିଲାମାନେ? ନେକ୍ସଟ ଭିଡିଓରେ ଆମେ ଖାଦ୍ୟର ହଜମ ପ୍ରକ୍ରିୟା ପଢିବା। ଖାଦ୍ୟର କେମିତି ହଜମ ହଉଛି, କୋଉ ପ୍ରକାର ଖାଦ୍ୟ କୋଉ ଏନଜାଇମ ଉପସ୍ଥିତିରେ ହଜମ ହଉଛି, ସେ ବିଷୟରେ ଆମେ ଡିଟେଲ ଦେଖିବା। ସେତ ପର୍ଯ୍ୟନ୍ତ ଏଇ ପାଠକୁ ଭିଡିଓ ଦେଖି ସାରି ତମେ ବହି ରିଡିଂ କର, ବହିକୁ ଭଲ ଭାବେ ପଢ ଏବଂ ଯଦି କିଛି ଡାଉଟ ବାହାରୁଛି ପିଲେ ତ ମତେ ଯେକୌଣସି ମାଧ୍ୟମରେ ପଚାରି ପାରିବ, ଆଇଦର ସେଟା କମେଣ୍ଟ ବକ୍ସରେ ହଉ କିମ୍ବା ମୋ ନମ୍ବରରେ ହଉ। ଆଶା କରୁଛି ପାଠ ତମକୁ ବୁଝିପାରୁଛ, ତମମାନେ ସବୁ ଭଲ ଲାଗୁଛି। ତ ଯଦି ଭଲ ଲାଗୁଛି ତେବେ ଲାଇକ୍ ସବସ୍କ୍ରାଇବ ତ ନିଶ୍ଚୟ କରିବ, ତମ ସାଙ୍ଗମାନଙ୍କ ସହିତ ସେୟାର ବି କରିବ ପିଲେ, କାରଣ ଯେତେ ଅଧିକ ପିଲା ଦେଖିବେ ମୁଁ ସେତେ ଖୁସି ହେବି। ଧନ୍ୟବାଦ।